Successfully. Music volume muted. Music volume set to 100%.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଗହଣରେ ଆଜି ଆମର ୟୁଟ୍ୟୁବ ଆଲୋକ ବର୍ତ୍ତିକା ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମଗ୍ର ବିଶ୍ୱବାସୀଙ୍କୁ ଆପଣମାନଙ୍କର ପ୍ରେରଣା, ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଭାବରେ ରହିବ। ସମସ୍ତେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବିନମ୍ର ନିବେଦନ, ଆମକୁ ଟିକେ ଭଲ ପାଇବା ଦେବେ। ଆପଣମାନଙ୍କର ପ୍ରେରଣାରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଆଲୋକ ବର୍ତ୍ତିକା ନିଶ୍ଚିତ ଭାବରେ ସଫଳ ହେବ। ଏହି ଆଲୋକ ବର୍ତ୍ତିକା ଆପଣମାନଙ୍କୁ ଆଲୋକ ଦେବା ପାଇଁ, ଅନ୍ଧାରରୁ ଆଲୋକକୁ ଆଣିବା ପାଇଁ ଆଲୋକର ଧାରା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀଙ୍କୁ ନୂତନ ଦିଗ୍ଦର୍ଶନ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତଙ୍କୁ ନିବେଦନ, ଆପଣମାନେ ସହଯୋଗ କରିବେ, ଭଲ ପାଇବା ଦେବେ। ଆଲୋକବର୍ତ୍ତିକା ଏମିତି ଗୋଟିଏ ଭାବ, ଏମିତି ଗୋଟିଏ ଜୀବନର ଇତିହାସ, ନିଶ୍ଚିତ ଭାବରେ ଆମେ ସମସ୍ତେ କିଛି ନା କିଛି ଜାଣିଛେ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଉଥିଲା ବା ଆଲୋକବର୍ତ୍ତିକା ମଧ୍ୟ କୁହାଯାଉଥିଲା। ତେଣୁ ଏ ଆଲୋକର ଧାରା ବହୁତ ଦୂରକୁ ବ୍ୟାପିଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ନୂଆ ନୂଆ କଥା, ନୂଆ ନୂଆ ଭାଷା, ପରମ୍ପରା, ସଂସ୍କୃତି, ସାହିତ୍ୟ, କଳା, ଧର୍ମ, ଜ୍ଞାନ ସବୁ ସମ୍ପର୍କରେ ଅବଗତ କରାଇବା ପାଇଁ। ଯଦି ଆମର କିଛି ତ୍ରୁଟି ପରିଲକ୍ଷିତ ହୁଏ, ନିଶ୍ଚିତ ଭାବରେ ଆପଣମାନେ ଆମକୁ ସହଯୋଗ କରିବେ। ନୂଆ ନୂଆ କାର୍ଯ୍ୟକ୍ରମ ଆଣିବା ପାଇଁ, ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣମାନେ ଆମକୁ ମତାମତ ଦେଇପାରିବେ। ସଦ୍ଜ୍ଞାନ, ସତ୍ଚିନ୍ତା, ସଦ୍ଭାବନା, ସତ୍କର୍ମ, ସଦିଚ୍ଛା, ଏମିତି ଅନେକ କଥା, ଅନେକ ଭାଷା ବୁଦ୍ଧଦେବ କହୁଥିଲେ। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଯାହାଫଳରେ ସେ ସମଗ୍ର ବିଶ୍ୱରେ ନୂତନ ଆଲୋକର ଧାରା ବିଞ୍ଚି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୋର ଗୋଟେ କବିତା ମୋ ମନ ଭିତରେ ଉଙ୍କି ମାରେ। ଭାଷା ସାହିତ୍ୟକୁ ଭଲ ପାଉଥିବା ମୁଁ ମଣିଷଟିଏ, ଆପଣମାନଙ୍କ ଭଳି ସାଧାରଣ ମଣିଷଟିଏ। ଆପଣମାନେ ସମସ୍ତେ ମହାନ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦରେ ଆଲୋକବର୍ତ୍ତିକା ୟୁଟ୍ୟୁବ୍ ଚ୍ୟାନେଲ ନିଶ୍ଚିତ ଭାବରେ ସଫଳ ହେବ। ମୋର କବିତା ହେ ଗୌତମ ବୁଦ୍ଧ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ହେ ଗୌତମ ବୁଦ୍ଧ, ତୁମେ ବିଶ୍ୱ ଇତିହାସରେ ସୃଷ୍ଟି କଲ ମହାନ ଅବତାରର ମହାନ ଗୁଣଗାନ। ହେ ଗୌତମ ବୁଦ୍ଧ, ଆପଣ ଜୀବନର ଜୟଯାତ୍ରାରେ ପୁଣ୍ୟ, ଧର୍ମ, କର୍ମ, ତତ୍ତ୍ୱର ମହାନ। ହେ ଗୌତମ ବୁଦ୍ଧ, ଆପଣ ଅନ୍ଧାରରୁ ଆଲୁଅକୁ ଆଣି ଦେଇଛନ୍ତି ଅମାପ ଅସୀମ ଶକ୍ତିର ଧାରା। ହେ ଗୌତମ ବୁଦ୍ଧ, ଆପଣ ଜୀବନ କାହାଣୀ ପୁଣ୍ୟତିଥିର ପୁଣ୍ୟ ପସରା। ହେ ଗୌତମ ବୁଦ୍ଧ, ଆପଣ ସାରସ୍ୱତ ନିରାକାର ପରମ ବ୍ରହ୍ମଙ୍କର ଅବତାର। ହେ ଗୌତମ ବୁଦ୍ଧ, ତବ ପଦ ପଙ୍କଜରେ ମୁଁ କରୁଅଛି କୋଟି କୋଟି ନମସ୍କାର। ଆମେ ସମସ୍ତେ ଜାଣିଛେ, ଗୌତମ ବୁଦ୍ଧ ଯେତେବେଳେ ସାଂସାରିକ ଜୀବନ ଆରମ୍ଭ କରିଥିଲେ, ତାଙ୍କରି ଭିତରେ ମଧ୍ୟ ବିତୃଷ୍ଣା ମନୋଭାବ ଆସିଥିଲା। ସେ ସଂସାର ପରିତ୍ୟାଗ କରି ନିଶ୍ଚିତ ଭାବରେ ସେ ସନ୍ନ୍ୟାସୀ ହେବା ପାଇଁ ସଂକଳ୍ପ କରିଥିଲେ। ତେଣୁ ଏ ମାନବ ସମାଜ ପାଇଁ ନିଶ୍ଚିତ ଭାବରେ ସେ ବହୁ କିଛି କରିଯାଇଛନ୍ତି, ବହୁତ କିଛି କହିଯାଇଛନ୍ତି। ତାକୁ ପାଥେୟ କରି, ସେସବୁକୁ ଗ୍ରହଣ କରି ଆମକୁ ବଞ୍ଚିବାକୁ ପଡ଼ିବ। ଆମେ ସମସ୍ତେ ସଂକଳ୍ପ ନେବା, ଶୃଙ୍ଖଳିତ ସମାଜ ପ୍ରତିଷ୍ଠା କରିବା, ମଣିଷକୁ ମଣିଷ ଭଲ ପାଇବାର ଶକ୍ତି ଆମରି ଭିତରେ ସୃଷ୍ଟି କରିବା, ତେବେ ଯାଇ ନିଶ୍ଚିତ ଭାବରେ ଆମ ସମାଜ ସୁଧୁରିବ। ଆଲୋକବର୍ତ୍ତିକାର ମାନଦଣ୍ଡ ନିଶ୍ଚିତ ଭାବରେ ସୁଦୃଢ଼ ସୁଶକ୍ତ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଯାହା ଈଶ୍ୱର ସୃଷ୍ଟି କରିଯାଇଛନ୍ତି ସେସବୁର ଯତ୍ନ ନେବା, ଈଶ୍ୱରଙ୍କ ପ୍ରେରଣାରେ ଆମେ ଅନୁପ୍ରାଣିତ ହେବା, ଈଶ୍ୱରଙ୍କ ମନୋଭାବର ବାକ୍ୟ ଯାହା ରହିଛି ତାକୁ ସମ୍ମାନର ସହ ଗ୍ରହଣ କରି ବଞ୍ଚିଲେ ନିଶ୍ଚିତ ଭାବରେ ଆମର ଜୀବନ ସୁନ୍ଦର ସରସ ହୋଇପାରିବ। ତେଣୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକବର୍ତ୍ତିକା ନିଶ୍ଚିତ ଭାବରେ ସଫଳ ହେବ। ଆପଣମାନଙ୍କ ପାଇଁ ଏହି ଆଲୋକବର୍ତ୍ତିକା ୟୁଟ୍ୟୁବ୍ ଚ୍ୟାନେଲ୍ ସେବାରେ ଲାଗିବା ପାଇଁ ଉଦ୍ୟମ କରିବ। ଆପଣମାନଙ୍କର ଗଠନମୂଳକ ମତାମତକୁ ସେ ସମ୍ମାନର ସହ ଗ୍ରହଣ କରିବ। କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଭେଟିଦେବ। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେଣୁ ଏସବୁ କଥା କିଛି ଭୁଲିବେନି। ଆମକୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ନିଶ୍ଚିତ ଭାବରେ ଏହା ସଫଳ ହୋଇପାରିବ। ବୁଦ୍ଧଦେବ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ତେଣୁ ଗୌତମ ବୁଦ୍ଧ ନିଶ୍ଚିତ ଭାବରେ ସେ ମଙ୍ଗଳମୟ। ବୁଦ୍ଧ କହିଲେ ଜ୍ଞାନ, ଜ୍ଞାନ ଦ୍ୱାରା ସମଗ୍ର ବିଶ୍ୱ ଚଳଚଞ୍ଚଳ। ଜ୍ଞାନ ନଥିଲେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଆମେ ସମସ୍ତେ ଅବଗତ ଅଛନ୍ତି, ଜ୍ଞାନ ବିନା କିଛି ନାହିଁ। ତେଣୁ ଜ୍ଞାନ ହିଁ ଧର୍ମ, ଧର୍ମ ହିଁ କର୍ମ, କର୍ମ ହିଁ ଆମକୁ ଭକ୍ତି ମାର୍ଗ ଦର୍ଶନ କରାଇଥାଏ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ତା ଭିତରେ ରହିବ ସାହିତ୍ୟ, କଳା, ସଂସ୍କୃତି, ସଂସ୍କାର, ଜ୍ଞାନ, ବିଜ୍ଞାନ, ବିଭିନ୍ନ ପ୍ରକାର ଆପଣମାନଙ୍କ ମନକୁ ଛୁଇଁଲା ଭଳି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକବର୍ତ୍ତିକା ଚେଷ୍ଟା କରିବ ଆପଣମାନଙ୍କ ମନକୁ କିଣିବା ପାଇଁ, ମନକୁ ଜିଣିବା ପାଇଁ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ହେ ବୁଦ୍ଧ ଦେବ, ତୁମେ ମଙ୍ଗଳମୟ, ହେ ବୁଦ୍ଧ ଦେବ, ତୁମେ ମଙ୍ଗଳମୟ, ତୁମ୍ଭ ପାଦ ପଦ୍ମେ ରହୁ ମୋହର ଲୟ, ତୁମ୍ଭ ପାଦ ପଦ୍ମେ ରହୁ ମୋର ଲୟ। ତୁମ ବିନା ଗତି ନାହିଁ, ତୁମ ବିନା ମୁକ୍ତି ନାହିଁ, ତୁମ ବିନା ଗତି ନାହିଁ, ତୁମ ବିନା ମୁକ୍ତି ନାହିଁ। ତୁମ୍ଭେ ସାଗର, ତୁମ୍ଭେ ମଙ୍ଗଳ କର, ତୁମ୍ଭେ ସାଗର, ତୁମ୍ଭେ ମଙ୍ଗଳ କର। ହେ ଗୁରୁଦେବ ବୁଦ୍ଧଦେବ, ଆପଣ ନିଶ୍ଚିତ ଭାବରେ ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମଣିଷକୁ ମଣିଷ ପରି ତିଆରି କରିବା ପାଇଁ। ତେଣୁ ଆପଣଙ୍କର ଶୁଭ ଦୃଷ୍ଟି ବିଶ୍ୱବାସୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଏତିକି ମୋ ଅନ୍ତରର ଭାଷା, ମୋ ଅନ୍ତରର ଭାବନାକୁ ସମର୍ପି ଦେଉଛି ଆପଣଙ୍କ ପଦପଙ୍କଜରେ। ଯାହା ଆପଣ କରିଯାଇଛନ୍ତି, ଯାହା ଛାଡ଼ି ଯାଇଛନ୍ତି, ସେସବୁ ସମାଜର ମଙ୍ଗଳ କାର୍ଯ୍ୟରେ ନିୟୋଜିତ ହେବ। ସାରା ବିଶ୍ୱ ଇତିହାସରେ ଆପଣ ଚିରବନ୍ଦନୀୟ, ସର୍ବଶକ୍ତିମାନ ଆପଣ। ପରର ମଙ୍ଗଳ ପାଇଁ ଆପଣ ବହୁତ କିଛି ଉପଦେଶ ପ୍ରଦାନ କରିଛନ୍ତି। ପରର ଉନ୍ନତି ପାଇଁ ଆପଣ ବହୁତ କିଛି କହିଯାଇଛନ୍ତି। ଆପଣ ଯାହା କିଛି କରିଛନ୍ତି, ଯାହା କହିଯାଇଛନ୍ତି, ସେସବୁ ଆମେ ପରବର୍ତ୍ତୀ ଏପିସୋଡ଼ରେ ବା କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସ୍ଥାନିତ କରିବୁ। ଆପଣଙ୍କ ଆଶୀର୍ବାଦ ସମଗ୍ର ବିଶ୍ୱବାସୀଙ୍କ ଉପରେ ଥାଉ, ଏତିକି ଆପଣଙ୍କ ପଦ ପଙ୍କଜରେ ଅଧମ ବବ୍ରୁବାହନ ସ୍ୱାଇଁ ଗୁହାରି କରୁଛି। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।